ବିପଦରେ ନବରଙ୍ଗପୁର ଜିଲ୍ଲାର ଇନ୍ଦ୍ରାବତୀ ଜଳଭଣ୍ଡାର। ଏହାକୁ ଲାଗି ରହିଥିବା ପାହାଡ଼ରୁ ଗଛ କଟାଯିବା ସହ ଡ୍ୟାମ୍ର ଚାରିପାଖରେ ପୋଡ଼ୁ ଚାଷ କରାଯାଉଥିବାରୁ ଜଳଭଣ୍ଡାର ପ୍ରତି ବିପଦ ଦେଖାଦେଇଛି। ବର୍ଷା ଦିନରେ ମାଟି ଧୋଇ ହୋଇ ଜଳଭଣ୍ଡାର ମଧ୍ୟକୁ ବାଲି ଇତ୍ୟାଦି ପଶୁଛି। ଏହାସହ ବ୍ୟାପକ ଗଛ କଟା ହେବା ଯୋଗୁଁ ମୂର୍ତ୍ତିକା ସଂରକ୍ଷଣ ହେଉନାହିଁ। ସରକାର 100 ବର୍ଷ ଲାଗି ଏହି ଯୋଜନା କରିଥିବା ବେଳେ ମାତ୍ର 30 ବର୍ଷରେ ଏହା ପୋତି ହେବାକୁ ବସିଲାଣି ବୋଲି ସ୍ଥାନୀୟ ବାସିନ୍ଦା ଅଭିଯୋଗ କରିଛନ୍ତି।
ପ୍ରଶାସନିକ ଗଛପତ୍ର ଲଗାଇବା କଥା ସାଇଡ଼ରେ ଲଗାଉନାହାନ୍ତି। ଚାରିକାନି ଆଜ୍ଞା ଚାଷ କରୁଛନ୍ତି। ଆଦିବାସୀ ଲୋକ ଯାକ ପେଟ ପାଇଁ ବୋଲି ଚାଷ କରୁଛନ୍ତି। ସେ ଚାଷ କରିବା ଦ୍ୱାରା ସେ ମାଟିକୁ ଖସିକିରି ଆଜ୍ଞା ଡେମ ପୋତି ସାରିଲାଣି। ଆଉ ଏବେ ବର୍ତ୍ତମାନ ପାଇଁ 600 ମେଗାୱାଟ ପାୱାର ବାହାରୁଛି। ଏ କେତେ ବର୍ଷ, ଅଳ୍ପ କେତେ ବର୍ଷ ଭିତରେ ଆଜ୍ଞା ଗଛ ଯଦି ନ ଲଗାନ୍ତି, ତାହେଲେ ଆଜ୍ଞା ଡ୍ୟାମ୍ ପୋତି ହେଇଯିବ।
25 ବର୍ଷ ପରେ କମ୍ପାନୀ ଏଇଟା ରିପେୟାର କରବାର ଥିଲା, ପାଉଚ ପଥର ପିଚିଂ କରବାର ଥିଲା, ଗଛ ଲଗାଇବାର ଥିଲା, କିଛି ବି କଲା ନାହିଁ। ତେଣୁ ପାହାଡ଼ ଉପରରୁ ଯେଉଁ ହଦ ମାଟି ପଡ଼ିକିରି ଡ୍ୟାମ୍ଟା ଆଜି ପୋତି ହେଇଗଲାଣି। ଆର୍ ଦେଖା ଦର୍ଶନ କରିବା ପାଇଁ କୌଣସି ଅଫିସର ନାହିଁ କି କମ୍ପାନୀ ବି ନାହିଁ।
1979 ମସିହାରୁ ଇନ୍ଦ୍ରାବତୀ ବହୁମୁଖୀ ଯୋଜନାର କାର୍ଯ୍ୟ ଆରମ୍ଭ ହୋଇ 1998 ମସିହାରେ ଶେଷ ହୋଇଥିଲା। 1999 ମସିହାରେ ପ୍ରଥମ ଥର ପାଇଁ ମୁଖିଗୁଡ଼ା ବିଦ୍ୟୁତ୍ ଉତ୍ପାଦନ କେନ୍ଦ୍ରରୁ ବିଦ୍ୟୁତ୍ ଉତ୍ପାଦନ ହୋଇଥିଲା। 2000 ମସିହା ପରଠାରୁ ସମସ୍ତ ଚାରୋଟି ୟୁନିଟ୍ରୁ 600 ମେଗାୱାଟ୍ ବିଦ୍ୟୁତ୍ ଉତ୍ପାଦନ କରାଯାଉଛି। ଏହି ଜଳବିଦ୍ୟୁତ୍ ପ୍ରକଳ୍ପରୁ ସରକାର କୋଟି କୋଟି ଟଙ୍କାର ରାଜସ୍ୱ ପାଉଛନ୍ତି। ତେବେ ଏହାର ରକ୍ଷଣାବେକ୍ଷଣ ଉପରେ ସରକାର ନଜର ନ ଦେବାରୁ ସ୍ଥାନୀୟ ବାସିନ୍ଦା ଅସନ୍ତୋଷ ବ୍ୟକ୍ତ କରିଛନ୍ତି। ସେପଟେ ବିଭାଗୀୟ ଅଧିକାରୀ ଡ୍ୟାମ୍ ମଧ୍ୟରେ ମାଟି, ବାଲି, ପଥର ପଶି ପୋତି ହେଉଥିବା କଥାକୁ ସ୍ୱୀକାର କରିଛନ୍ତି। ଯେହେତୁ ବିଦ୍ୟୁତ୍ ଉତ୍ପାଦନ ଜାରି ରହିଛି, ତେଣୁ ପୁନରୁଦ୍ଧାର ଅସମ୍ଭବ ବୋଲି କହିଛନ୍ତି ବିଭାଗୀୟ ଅଧିକାରୀ।
ଅଭିଯୋଗ ମାନେ ବର୍ତ୍ତମାନ 100 ବର୍ଷର ଯୋଜନା କରାଗଲା, ତାର ଚତୁଃପାର୍ଶ୍ୱରେ ଗଛପତ୍ର ଲଗାଇବା କଥା। ପ୍ରଶାସନ ସେ ଜିନିଷଟାକୁ, ମାନେ OHPC ସେ ଜିନିଷଟାକୁ ଆଜି ପର୍ଯ୍ୟନ୍ତ ଗଛପତ୍ର କିଛି ଲଗାଇ ନାହାନ୍ତି। ଯେଉଁ ଛୋଟ ଛୋଟ ପାହାଡ଼ ପର୍ବତ ଥିଲା, ପୁରା ମାଟିରେ ପୋତି ହେଇଗଲାଣି। 100 ବର୍ଷ ଯୋଜନା କ'ଣ ଆଜ୍ଞା, ଏବେ 30-40 ବର୍ଷରେ ମଧ୍ୟ ମାଟି ପୁରା ପୋତି ହେଇଗଲାଣି। ତ ତା ପ୍ରଶାସନିକ ଦୃଷ୍ଟି ଦେଲେ ତ ସେ ଜିନିଷ ହେବ ନା।
Silt clearance is not a easy process because କାରଣ ଏଇଟା ଆମର ପାୱାର ପ୍ରଡକ୍ସନ୍, ଏଇଟା ଇରିଗେସନ୍ ଫେସିଲିଟି କମ୍। ଯଦି ଆମେ ପାୱାର ପ୍ରଡକ୍ସନ୍ ଟୋଟାଲ୍ ବନ୍ଦ କରିବୁ, ତାହେଲେ ସିଲ୍ଟ କ୍ଲିୟରେନ୍ସ ହେବ? It is not possible. ତାର ବନୀକରଣ ପାଇଁ କିଛି ଆମେ ଯୋଜନା କରିବୁ ବୋଲି ଫରେଷ୍ଟ ସହିତ ଡିସ୍କସନ୍ କରିବୁ। କାରଣ ସେଗୁଡ଼ାକ ବର୍ତ୍ତମାନ ଆମର ଅସୁବିଧା କ'ଣ, ଯେଉଁ ପବ୍ଲିକ୍ ଲୋକ ରହିଲେ ବା ଯେଉଁ ଆଦିବାସୀ ଆମର ଲୋକ ରହିଲେ, ସେମାନେ ଯେଉଁ ପଥର ଭାଙ୍ଗୁଛନ୍ତି ବା ମାଟି ମକା ଚାଷ କରୁଛନ୍ତି, ସେମାନଙ୍କୁ ଆମେ କିଛି ବିହିତ ପଦକ୍ଷେପ ନେଇପାରୁନାହୁଁ।
ଇନ୍ଦ୍ରାବତୀ ଜଳବିଦ୍ୟୁତ୍ ପ୍ରକଳ୍ପରୁ ସରକାର କୋଟି କୋଟି ଟଙ୍କା ଲାଭ ପାଉଛନ୍ତି। ସେହି ଲାଭାଂଶ ମଧ୍ୟରୁ 5% ଅର୍ଥରେ ବନୀକରଣ ସହ ପଥର ପ୍ୟାକିଂ କଲେ ଏହା ବର୍ଷ ବର୍ଷ ସୁରକ୍ଷିତ ରହିପାରିବ ବୋଲି ମତ ପ୍ରକାଶ ପାଇଛି। ନବରଙ୍ଗପୁର ଜିଲ୍ଲାରୁ ନବଘନ ବିଷୋୟୀଙ୍କ ରିପୋର୍ଟ, ଓଟିଭି।